ପୁଟିନ ବିଶ୍ୱର ବୃହତ୍ତମ କ୍ଷେପଣାସ୍ତ୍ର ସତାନ-୨ର ପରୀକ୍ଷା କରିବାକୁ ଯାଉଛନ୍ତି। ନାଟୋ ଦେଶ ଏବେ ଭୟରେ ଥରହର ହେଲେଣି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସତାନ-୨ କ୍ଷେପଣାସ୍ତ୍ର ପରୀକ୍ଷଣ କରିବାକୁ ଯାଉଛନ୍ତି, ଯାହାକୁ ପାଶ୍ଚାତ୍ୟ ଦେଶମାନଙ୍କର କାଳ ବୋଲି କୁହାଯାଏ। ଏହି କ୍ଷେପଣାସ୍ତ୍ରକୁ ହାଇପରସୋନିକ୍ ବେଗରେ ଆକ୍ରମଣ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହି କ୍ଷେପଣାସ୍ତ୍ରର ଭୟ ଏତେ ଯେ ଆମେରିକା ନିଜର ଗୁପ୍ତଚର ବିମାନରୁ ରୁଷର ଏହି ପରୀକ୍ଷଣ ଉପରେ ତୀକ୍ଷ୍ଣ ନଜର ରଖିଛି। ୟୁକ୍ରେନ ସହିତ ଯୁଦ୍ଧ ଏବଂ ନାଟୋ ସହିତ ଚାଲିଥିବା ଉତ୍ତେଜନା ମଧ୍ୟରେ ରୁଷ ବିଶ୍ୱର ସର୍ବବୃହତ୍ କ୍ଷେପଣାସ୍ତ୍ର ସତାନ-୨ ପରୀକ୍ଷା କରିବାକୁ ଯାଉଛି। ଏହି ପରୀକ୍ଷଣ ପରେ ଏହି ଘାତକ ହାଇପରସୋନିକ୍ ଆଣବିକ କ୍ଷେପଣାସ୍ତ୍ର ଯୁଦ୍ଧ ଡ୍ୟୁଟି ପାଇଁ ପ୍ରସ୍ତୁତ ହେବ। ଏହି କ୍ଷେପଣାସ୍ତ୍ର ଝଡ଼ ବେଗରେ ଗତି କରେ ଏବଂ ଏହାର ମାରକ ସୀମା ମଧ୍ୟରେ ଆମେରିକା ମଧ୍ୟ ରହିଛି। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସବୁଆଡ଼େ ଚାଲିଛି ଯୁଦ୍ଧର ପରିସ୍ଥିତି। ଯୁଦ୍ଧର ହାହାକାର ଭିତରେ ଶୁଭିଛି ସାଧାରଣ ଜନତାମାନଙ୍କର କ୍ରନ୍ଦନର ସ୍ୱର। ଆଉ ଏଇଭଳି ସମୟରେ ରୁଷ ପରୀକ୍ଷଣ କରୁଛି ଏକ ମହାବିନାଶକ କ୍ଷେପଣାସ୍ତ୍ର। ଏହି କ୍ଷେପଣାସ୍ତ୍ରଟି 14 ମହଲା ଉଚ୍ଚ ଏବଂ ଏହାର ଓଜନ 208 ଟନ୍ ଅଟେ। ଆଜ୍ଞା ହଁ, ଏହି କ୍ଷେପଣାସ୍ତ୍ରକୁ RS-28 ସରମାଟ ମଧ୍ୟ କୁହାଯାଏ। ପୁଟିନଙ୍କ ସେନାର ପ୍ରଥମ ରେଜିମେଣ୍ଟ ଆସନ୍ତା ମାସରୁ ଏହାକୁ ଯୁଦ୍ଧ ଡ୍ୟୁଟିରେ ନିୟୋଜିତ କରିପାରିବ। ଏହା ସହିତ ଅନେକ ବିଶେଷଜ୍ଞ ଏହାର ସାମର୍ଥ୍ୟ ବିଷୟରେ ପ୍ରଶ୍ନ ମଧ୍ୟ ଉଠାଇଛନ୍ତି। ଏହି ସମୟ ମଧ୍ୟରେ ଖାସ୍ ଏହି କ୍ଷେପଣାସ୍ତ୍ରର ପରୀକ୍ଷଣ ଉପରେ ନଜର ରଖିବା ପାଇଁ ଆମେରିକା ନିଜର ଗୁପ୍ତଚର ବିମାନକୁ ନିୟୋଜିତ କରିଛି। ତେବେ ରୁଷର ସରକାରୀ ସମ୍ବାଦ ଏଜେନ୍ସି ତାସର ରିପୋର୍ଟ ଅନୁଯାୟୀ, ଏହି ପରୀକ୍ଷା ପରେ ଆହୁରି ଅଧିକ ସଫଳ ପରୀକ୍ଷା ଆବଶ୍ୟକ ହେବ। ସାଉଥ ପୋଲରୁ ପରୀକ୍ଷା ସହିତ ଏହାକୁ ଆହୁରି ଅନେକ ବାର ଲଞ୍ଚ କରାଯିବ। ସାଉଥ ପୋଲ ପରୀକ୍ଷଣ କଥାକୁ ରୁଷ ଏଡ଼ାଇବାକୁ ଚାହୁଁଛି। ରିପୋର୍ଟ ଅନୁଯାୟୀ ଏହା ତାର ପୂର୍ବ ସଂସ୍କରଣରେ ବିଦ୍ୟମାନ ଅଛି। ଯଦି ରୁଷ ଦକ୍ଷିଣ ପୋଲରୁ ଏହି ଆଣବିକ ବୋମାବାହୀ କ୍ଷେପଣାସ୍ତ୍ରକୁ ପରୀକ୍ଷଣ କରେ, ତେବେ ଏହା ପଶ୍ଚିମ ଦେଶଗୁଡ଼ିକ ପାଇଁ ଅତ୍ୟନ୍ତ ଗମ୍ଭୀର ବିଷୟ ହୋଇପାରେ। ବାସ୍ତବରେ ରୁଷ ଏହି କ୍ଷେପଣାସ୍ତ୍ରକୁ ଏପରି ଭାବରେ ଡିଜାଇନ୍ କରିଛି ଯେ ଏହା ନାଟୋ ଦେଶମାନଙ୍କ ବିରୁଦ୍ଧରେ ଶକ୍ତିଶାଳୀ ଆଣବିକ ଆକ୍ରମଣ କରିପାରିବ। ପଶ୍ଚିମ ଦେଶ ପାଇଁ ଯମଦୂତ ସାବ୍ୟସ୍ତ ହେବ ଏହି ମିସାଇଲ। ତେବେ ଖବରକାଗଜ ଦ ସନ୍ ରିପୋର୍ଟ ଅନୁଯାୟୀ ରୁଷ ଭିତରେ ଏହାର କେବଳ ଗୋଟିଏ ସଫଳ ପରୀକ୍ଷଣ କରାଯାଇଛି। ପ୍ରତିରକ୍ଷା ସୂତ୍ର ରୁଷର ଏଜେନ୍ସି ଟାସ୍କୁ କହିଛି, ପ୍ରଥମେ ସରମାଟ ରେଜିମେଣ୍ଟ ଭିତରେ ଏକ କମାଣ୍ଡ ପୋଷ୍ଟ ଏବଂ ଅନେକ ସିଲୋ ଲଞ୍ଚର ରହିବ। ଏହି ରେଜିମେଣ୍ଟ ଷ୍ଟ୍ରାଟେଜିକ୍ ମିସାଇଲ ଫୋର୍ସ ଉଜୁର ମିସାଇଲର ଏକ ଅଂଶ ବିଶେଷ ହିସାବରେ ଉପଯୋଗ କରାଯିବ। ଏହି ରେଜିମେଣ୍ଟ ସାଇବେରିଆରେ ନିୟୋଜିତ ହୋଇଛି। ରୁଷର ଏହି କ୍ଷେପଣାସ୍ତ୍ରକୁ ପଞ୍ଚମ ପିଢ଼ିର କ୍ଷେପଣାସ୍ତ୍ର ଭାବରେ ବିବେଚନା କରାଯାଏ, କିନ୍ତୁ ଏହା ନିର୍ଦ୍ଧାରିତ ସମୟ ସୀମାଠାରୁ ବହୁ ପଛରେ ରହିଛି। ଏହାର ସମସ୍ତ ପରୀକ୍ଷା ଏପର୍ଯ୍ୟନ୍ତ ଶେଷ ହୋଇନାହିଁ। ଭ୍ଲାଦିମିର ପୁଟିନଙ୍କ ପାଇଁ ଏହା ଏକ ବଡ଼ ଝଟକା ବୋଲି ବିବେଚନା କରାଯାଏ। ଏହି କ୍ଷେପଣାସ୍ତ୍ରର ଏକମାତ୍ର ସଫଳ ପରୀକ୍ଷଣ ଏପ୍ରିଲ 2022ରେ କରାଯାଇଥିଲା। ସାମ୍ପ୍ରତିକ ସମୟରେ ରୁଷର ଅନେକ କ୍ଷେପଣାସ୍ତ୍ର ପରୀକ୍ଷଣ ବିଫଳ ହୋଇଛି। ଏଥିରେ ୟାର୍ସ ଏବଂ ବୁଲାଭା କ୍ଷେପଣାସ୍ତ୍ର ଅନ୍ତର୍ଭୁକ୍ତ। ତେବେ ସମ୍ବାଦ ସରବରାହ ସଂସ୍ଥା ଟାସ୍ କହିଛି, ଏହି ସରମାଟ କ୍ଷେପଣାସ୍ତ୍ର କାମଚଟ୍ଟା ଅଞ୍ଚଳରେ ପରୀକ୍ଷଣ କରାଯାଉଛି, କିନ୍ତୁ ଦିନେ ନା ଦିନେ ପୁଟିନଙ୍କୁ ଦକ୍ଷିଣ ପୋଲରୁ ଏହି କ୍ଷେପଣାସ୍ତ୍ର ପରୀକ୍ଷା କରିବାକୁ ପଡ଼ିବ। ଏହି କ୍ଷେପଣାସ୍ତ୍ର ଦକ୍ଷିଣ କିମ୍ବା ଉତ୍ତର ପୋଲ ଦେଇ ପଶ୍ଚିମ ଦେଶ ଉପରେ ଆକ୍ରମଣ କରିବା ପାଇଁ ପରିକଳ୍ପନା କରାଯାଇଛି। ଏହା ପୂର୍ବରୁ ପୁଟିନ ଦାବି କରିଥିଲେ ଯେ ଏହି କ୍ଷେପଣାସ୍ତ୍ର ପ୍ରସ୍ତୁତ ହୋଇସାରିଛି, କିନ୍ତୁ ତାଙ୍କ ଦାବିର ବିପରୀତ ଏହା ବର୍ତ୍ତମାନ ଏକ ବର୍ଷ ପଛରେ ଅଛି। ତେବେ ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ପୁଣି ଥରେ ବିଶ୍ୱ ନେତାମାନଙ୍କର ଏକ ବଡ଼ ସମ୍ମିଳନୀ ଆୟୋଜିତ ହେବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୁଧବାର ଦିନ ଜି-20 ଭର୍ଚୁଆଲ ଶିଖର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ନୂଆଦିଲ୍ଲୀର ଘୋଷଣାପତ୍ର କ୍ରିୟାନ୍ୱୟନ ଏବଂ ବୈଶ୍ୱିକ ଆହ୍ୱାନଗୁଡ଼ିକ ଉପରେ ଆଲୋଚନା କରାଯାଇଛି। ଏଥିରେ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ସାମିଲ ହୋଇଥିଲେ। କାନାଡାର ପ୍ରଧାନମନ୍ତ୍ରୀ ଟ୍ରୁଡୋ ମଧ୍ୟ ଭର୍ଚୁଆଲ ମିଟିଂରେ ଆଲୋଚନା କରିଥିଲେ, କିନ୍ତୁ ପୂର୍ବଥର ଭଳି ଏଥର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏହି ଜି-20 ସମ୍ମିଳନୀରୁ ଦୂରେଇ ରହିଛନ୍ତି ବୋଲି ଜଣାପଡ଼ିଛି। ଏନେଇ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।
ତେବେ ଭାରତ ପକ୍ଷରୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ଏହି ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କର ଅନ୍ୟ ଏକ କାର୍ଯ୍ୟକ୍ରମ ଥିବାରୁ ସେ ଏହି ସମ୍ମିଳନୀରେ ଉପସ୍ଥିତ ରହିପାରିନଥିଲେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ଏହି ଭର୍ଚୁଆଲ ସମ୍ମିଳନୀ ଗତ ସେପ୍ଟେମ୍ବରରେ ହୋଇଥିବା ଜି-20 ବାର୍ଷିକ ସମ୍ମିଳନୀର ପ୍ରମୁଖ ଫଳାଫଳ ଏବଂ କାର୍ଯ୍ୟକାରୀ ହେବାକୁ ଥିବା ପ୍ରସଙ୍ଗ ଉପରେ ଆଧାରିତ ଅଟେ। ଏଥିରେ ରୁଷ ୟୁକ୍ରେନ ଯୁଦ୍ଧ, ଇସ୍ରାଏଲ ହମାସ ଯୁଦ୍ଧ, ବୈଶ୍ୱିକ ସ୍ଥିରତା ଉପରେ ଏହାର ପ୍ରଭାବ ଏବଂ ଆର୍ଥିକ ସୁଧାର ଆଦି ପ୍ରସଙ୍ଗରେ ଆଲୋଚନା କରାଯିବ। ଆପଣମାନଙ୍କୁ କହି ରଖୁଛୁ, ଭାରତର ଅଧ୍ୟକ୍ଷତାରେ ଦିଲ୍ଲୀରେ ସେପ୍ଟେମ୍ବର 9ରୁ 10 ତାରିଖ ଯାଏ ଜି-20 ସମ୍ମିଳନୀ ଆୟୋଜିତ କରାଯାଇଥିଲା। ଏଥିରେ ଜି-20 ରାଷ୍ଟ୍ର ସାମିଲ ହୋଇଥିଲେ, କିନ୍ତୁ ଚୀନର ରାଷ୍ଟ୍ରପତି ଜିନପିଙ୍ଗ ଏବଂ ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଭାରତକୁ ଆସିପାରିନଥିଲେ। ସେମାନେ ନିଜ ସ୍ଥାନରେ ସେମାନଙ୍କର ପ୍ରତିନିଧିଙ୍କୁ ସମ୍ମିଳନୀରେ ସାମିଲ ହେବାକୁ ପଠାଇଥିଲେ। ଏହି ସମ୍ମିଳନୀରେ ନୂଆଦିଲ୍ଲୀ ଘୋଷଣାପତ୍ର ଗୃହୀତ ହୋଇଥିଲା। ବର୍ତ୍ତମାନ ଏହି ଘୋଷଣାପତ୍ରର କ୍ରିୟାନ୍ୱୟନ ଉପରେ ଚର୍ଚ୍ଚା କରିବାକୁ ପ୍ରଧାନମନ୍ତ୍ରୀ ମୋଦି ଭର୍ଚୁଆଲ ସମ୍ମିଳନୀ ପାଇଁ ପ୍ରସ୍ତାବ ଦେଇଥିଲେ। ତେବେ ଆଜି ଭାରତ ପକ୍ଷରୁ ଡକାଯାଇଥିବା ଜି-20 ଭର୍ଚୁଆଲ ସମ୍ମିଳନୀରେ ବିଶ୍ୱର ସବୁଠାରୁ ବଡ଼ ଅର୍ଥ ବ୍ୟବସ୍ଥା ଏବଂ ଆଫ୍ରିକୀୟ ସଂଘ ଏକା ସଙ୍ଗରେ ଆସିବେ। ସେଥିପାଇଁ ଦୀର୍ଘ 2 ବର୍ଷ ପରେ ପ୍ରଥମ ଥର ପାଇଁ ପୁଟିନ ଜି-20 ବୈଠକରେ ଉପସ୍ଥିତ ରହିବେ। ଇସ୍ରାଏଲ ହମାସ ଯୁଦ୍ଧ ଏହାରି ଭିତରେ ବିଗତ 40 ଦିନରୁ ଉର୍ଦ୍ଧ୍ୱ ଧରି ଜାରି ରହିଛି। ହମାସ ସହିତ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲା ମଧ୍ୟ ଇସ୍ରାଏଲ ଉପରେ ମଝିରେ ମଝିରେ ରକେଟ ଏବଂ ଡ୍ରୋନ୍ ଦ୍ୱାରା ଆକ୍ରମଣ କରୁଛି। ଏଭଳି ପରିସ୍ଥିତିରେ ଇସ୍ରାଏଲ ଏବେ ଦୁଇ ଆଡ଼ୁ ଆକ୍ରମଣର ସମ୍ମୁଖୀନ ହେଉଛି। ଏହି ସମୟରେ ଇସ୍ରାଏଲ ଲେବାନନରେ ହିଜବୁଲାର ସେନା ମୁଖ୍ୟାଳୟକୁ ବିସ୍ଫୋରଣ କରି ଉଡ଼ାଇ ଦେଇଥିବାର ଦାବି କରିଛି। ତେବେ ଦର୍ଶକ ବନ୍ଧୁ, ଏହାଦ୍ୱାରା ପୁରା ବେସ୍ ନଷ୍ଟ ହୋଇଯାଇଛି ବୋଲି ସେ ଦାବି କରିଛି। ହିଜବୁଲା ଦୁଇଟି ବୁର୍କାନ ହେଭି କ୍ୟାଲିବର କ୍ଷେପଣାସ୍ତ୍ର ଦ୍ୱାରା ଇସ୍ରାଏଲକୁ ଆକ୍ରମଣ କରିଛି। ଏହାପରେ ବେସ୍ରେ ନିଆଁ ଲାଗିଯାଇଥିଲା। ଇସ୍ରାଏଲ ନ୍ୟୁଜ୍ ଏଜେନ୍ସି ଅନୁଯାୟୀ ଅଧିକାରୀମାନେ ଏହି ରକେଟ୍ ଆକ୍ରମଣର ପୁଷ୍ଟି ମଧ୍ୟ କରିଛନ୍ତି। ହିଜବୁଲାର ମୁଖ୍ୟାଳୟ ଉପରେ ଇସ୍ରାଏଲର ଆକ୍ରମଣ ଇସ୍ରାଏଲ ସେନା ମଧ୍ୟ ଏକ ଭିଡିଓ ଜାରି କରିଛି। ଏହି ଭିଡିଓରେ ଲେବାନନରେ ହିଜବୁଲାର ମୁଖ୍ୟାଳୟ ଉପରେ ହୋଇଥିବା ଆକ୍ରମଣ ଦେଖାଯାଇଛି। ଇସ୍ରାଏଲ ଦାବି କରିଛି, ଲେବାନନରେ ଥିବା ହିଜବୁଲାର ମୁଖ୍ୟାଳୟ କୋଠା ଉପରେ ଆକ୍ରମଣ କରି ସେମାନେ ଏହାକୁ ନଷ୍ଟ କରିଦେଇଛନ୍ତି। ଇସ୍ରାଏଲ ସେନା କହିଛନ୍ତି ଯେ ସେମାନେ ଇରାନ ସମର୍ଥିତ ଆତଙ୍କବାଦୀ ଗୋଷ୍ଠୀ ହିଜବୁଲାର ମୁଖ୍ୟାଳୟ ଏବଂ ଅନ୍ୟାନ୍ୟ ଆଡ୍ଡା ଉପରେ ଯୁଦ୍ଧ ବିମାନ, ସାମରିକ ଟ୍ୟାଙ୍କ ଏବଂ ହେଲିକପ୍ଟର ଦ୍ୱାରା ଆକ୍ରମଣ କରି ସେମାନଙ୍କର ଭିତ୍ତିଭୂମିକୁ ନଷ୍ଟ କରିଦେଇଛନ୍ତି। ଡ୍ରୋନ୍ ଦ୍ୱାରା କରାଯାଇଥିବା ଆକ୍ରମଣରେ ହିଜବୁଲାର ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଜାଣିବାକୁ ମଧ୍ୟ ମିଳିଛି। ତେବେ ଆଉ ଏକ ମଧ୍ୟ ଖବର ଆସିଛି, ଆତଙ୍କୀ ସଂଗଠନ ଲସ୍କର ଏ ତୋଏବାକୁ ବ୍ୟାନ୍ କରିଛି ଇସ୍ରାଏଲ। ମୁମ୍ବାଇ ଆକ୍ରମଣର ମାଷ୍ଟର ମାଇଣ୍ଡ ଥିଲା ଲସ୍କର ଏ ତୋଏବା। ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବାକୁ ଆତଙ୍କୀ ସଂଗଠନ ଘୋଷଣା କରିଛି ଇସ୍ରାଏଲ। ଆସନ୍ତା କିଛିଦିନ ମଧ୍ୟରେ ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର 15 ବର୍ଷ ପୂର୍ତ୍ତି ଅବସରରେ ଏହି ନିଷ୍ପତ୍ତି ନିଆଯାଇଥିବା କହିଛି ଭାରତର ଅବସ୍ଥାପିତ ଇସ୍ରାଏଲ ଦୂତାବାସ। ଇସ୍ରାଏଲ ଦୂତାବାସ କହିଛି, ଆମେ ଏହି ନିଷ୍ପତ୍ତି ଭାରତର କହିବା ପରେ ନିଷ୍ପତ୍ତି ନେଇନାହୁଁ, କିନ୍ତୁ ତଥାପି ଆମେ ସମସ୍ତ ଔପଚାରିକତା ସମାପ୍ତ କରିଛୁ। ବର୍ତ୍ତମାନ ଇସ୍ରାଏଲର ଆତଙ୍କବାଦୀ ସଂଗଠନ ତାଲିକାରେ ଲସ୍କର ଏ ତୋଏବା ସାମିଲ କରାଯିବ। 2008 ମସିହାରେ 10 ଜଣ କୁଖ୍ୟାତ ଆତଙ୍କବାଦୀଙ୍କୁ ଆରବ ସାଗର ଦେଇ ମୁମ୍ବାଇ ପଠାଇଥିଲା ଲସ୍କର ଏ ତୋଏବା। 2008 ନଭେମ୍ବର 26 ତାରିଖରେ ଏହି ଆତଙ୍କବାଦୀମାନେ ରେଳ ଷ୍ଟେସନ ଏବଂ ତାଜ ହୋଟେଲ ସମେତ ଅନେକ ଗୁଡ଼ିଏ ସର୍ବସାଧାରଣ ସ୍ଥାନରେ ଗୁଳି ଚଳାଇବା ଆରମ୍ଭ କରିଥିଲେ। ଆତଙ୍କବାଦୀମାନଙ୍କ ଆତଙ୍କ ମୁମ୍ବାଇରେ 4 ଦିନ ଧରି ଚାଲିଥିଲା। ଏହି ଆକ୍ରମଣରେ ସମଗ୍ର ଦେଶ ଚକିତ ହୋଇଯାଇଥିଲା। ଲସ୍କର ଏ ତୋଇବା ଆତଙ୍କବାଦୀମାନେ ପ୍ରାୟ 160 ଜଣଙ୍କୁ ହତ୍ୟା କରିଥିଲେ। ନିହତମାନଙ୍କ ମଧ୍ୟରେ ଅନେକ ବିଦେଶୀ ନାଗରିକ ମଧ୍ୟ ଥିଲେ। ସେହି ସମୟ ମଧ୍ୟରେ ଆକ୍ରମଣ ମଧ୍ୟରେ ମୁମ୍ବାଇର ନରିମାନ ହାଉସରେ କାନ୍ଦୁଥିବା ଇସ୍ରାଏଲ ଶିଶୁର ଫଟୋ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ଏହି ଶିଶୁର ନାମ ମୋସେ ହୋଲଟବାର୍ଗ, ଯାହାଙ୍କର ପିତାମାତା ଗୁଳିରେ ନିହତ ହୋଇଯାଇଥିଲେ। ତେବେ ଇସ୍ରାଏଲ ଯୁଦ୍ଧ ସମୟରେ ଭାରତ ସପକ୍ଷରେ ନିଆଯାଇଥିବା ଏହି ନିଷ୍ପତ୍ତି ସୂଚାଇ ଦେଉଛି ଯେ ଯୁଦ୍ଧରେ ଇସ୍ରାଏଲ ମଧ୍ୟ ଭାରତର ସମର୍ଥନ ଚାହୁଁଛି। ହମାସ ଇସ୍ରାଏଲ ଯୁଦ୍ଧକୁ ନେଇ ଭାରତ ଏକ ନିରପେକ୍ଷ ଆଭିମୁଖ୍ୟ ଗ୍ରହଣ କରିଛି। ମଙ୍ଗଳବାର ଦିନ ବ୍ରିକ୍ସ ସମ୍ମିଳନୀ ଅନୁଷ୍ଠିତ ହେଉଛି, ଯେଉଁଥିରେ ହମାସ ଇସ୍ରାଏଲ ଯୁଦ୍ଧ ପ୍ରସଙ୍ଗରେ ସହମତି ପ୍ରକାଶ କରିବାକୁ ଉଦ୍ୟମ କରାଯିବ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।